ମୁଁ ପ୍ରେମ କୁମାର। ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ପଏଣ୍ଟ 1, କୋଭିଡ-19କୁ ନେଇ ଡବ୍ଲ୍ୟୁଏଚ୍ଓର ଗୁରୁତ୍ୱପୂର୍ଣ୍ଣ ସୂଚନା। ସଂକ୍ରମଣକୁ ରୋକିବାକୁ ହେଲେ ସାମାଜିକ ଦୂରତ୍ୱ ଏବଂ ଆସବାବପତ୍ର ଛୁଇଁବା ମନା। ପଏଣ୍ଟ 2, ଆମେରିକାରେ ନଭେମ୍ବର ମାସରେ ହେବାକୁ ଥିବା ଉପରାଷ୍ଟ୍ରପତି ନିର୍ବାଚନ ରେସ୍ରେ ହାରିସ୍ କାଲିଫର୍ଣ୍ଣିଆ ଆଟର୍ଣ୍ଣି। ପଏଣ୍ଟ 3, ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଦେଶର ପ୍ରତ୍ୟେକ ରାଜ୍ୟର ସମୀକ୍ଷକ ସହିତ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ କରୋନା ରୋଗୀଙ୍କୁ ସାହାଯ୍ୟ ଦେବା ପାଇଁ ନିଷ୍ପତ୍ତି। ପଏଣ୍ଟ 4, କନ୍ୟା ବିବାହର ସମୟସୀମା 18ରୁ 21 ବର୍ଷକୁ ବୃଦ୍ଧି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଲେ ଇସାରା। ପଏଣ୍ଟ 5, ରାଜ୍ୟର ବନ୍ୟା ସ୍ଥିତିକୁ ନେଇ ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳଙ୍କ ସହ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଆଲୋଚନା କଲେ ମୁଖ୍ୟ ଶାସନ ସଚିବ ଅସ୍ମିତ ତ୍ରିପାଠୀ। ପଏଣ୍ଟ 6, ଲାଞ୍ଚ ନେଲା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ କେନ୍ଦ୍ରାପଡ଼ା ଜିଲ୍ଲା ବରଦପୁର ବ୍ଲକ ବଙ୍ଗଳାପୁର ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ଧର୍ମାନନ୍ଦ ବେହେରା। ପଏଣ୍ଟ 7, ଲାଇ ଡିଟେକ୍ସନ ଟେଷ୍ଟ ପରେ ହତ୍ୟାକାରୀଙ୍କୁ ଗିରଫ କଲେ ପୋଲିସ। ଘଟଣା ହେଉଛି ମୟୂରଭଞ୍ଜ ଜିଲ୍ଲା ମହୁଲଡିହି ଥାନା ଅନ୍ତର୍ଗତ ଧାକଡିହା କଲେଜ ଛାତ୍ରୀ ସୁନୟନାଙ୍କ ସହ ଦୁଷ୍କର୍ମ। ପଏଣ୍ଟ 8, ଖୋର୍ଦ୍ଧା ବାଲୁଗାଁ ବାଣପୁର ଅଞ୍ଚଳରେ କରୋନା ପ୍ରକୋପ ଯୋଗୁଁ ଜୀବନ ଜୀବିକାକୁ ନେଇ ଉଠୁଛି ପ୍ରଶ୍ନ। ଏହିପରି ଗୁରୁତ୍ୱପୂର୍ଣ୍ଣ ଖବରକୁ ଦେଖିବା ଓ ଶୁଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ, ସେୟାର କରନ୍ତୁ, ଫେସବୁକ୍ ପେଜକୁ ଫଲୋ କରନ୍ତୁ।